ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପ୍ରଥମ ନମ୍ବର ଅଛି, ଦେଖନ୍ତୁ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ସୋପାନ ମୁଁ ବତେଇ ସାରିଛି। ଯଦି ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ। ପାର୍ଟ 1 ଭିଡ଼ିଓଟି ଅଛି ଆମର ଦ୍ୱିଘାତ ସମୀକରଣର, ସେଇଠି ମୁଁ ସୋପାନ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ବୁଝେଇ ଦେଇଛି। ଦେଖନ୍ତୁ, ଏଇଠି ସର୍ବପ୍ରଥମେ ଆମେ a x square plus x minus 6 is equal to 0। Actually ଦୁଇଟି ଷ୍ଟେପ୍ ଅଛି। ଦେଖ, ଯଦି ମାଇନସ୍ ସିକ୍ସକେ ଏଆଡ଼େ ନେଇଯିବାଟା ପହଲା ବେଟର୍ ହେ। ଆଉ ମାଇନସ୍ ସିକ୍ସକେ ଏଆଡ଼େ ଗଲେ ଆମକୁ ବାମ ଆଉ ଦକ୍ଷିଣ ପାର୍ଶ୍ୱ ହେଇଯିବ ଆମର। ତ ସବସେ ଫାଷ୍ଟ କରବ ତୁମେ ସି କେ ଏଆଡ଼େ ନେଇଯିବ। ମୁଁ କହିଥିଲି ଏ ବି ସି ଲେଖବାର କଥା, ତ ପହଲା ଯେନ୍ କନଷ୍ଟାଣ୍ଟ ଥିବା ବା ଧ୍ରୁବକ ସଂଖ୍ୟା ଥିବା ତାକୁ ଏଆଡ଼େ ନେଇଯିବ। ତ ତାକୁ ଏଆଡ଼େ ନେଇଗଲେ ଏଇଟା ହେଇଯିବା x square plus x minus is equal to 6। ତାପରେ ସାଇଡ଼୍ରେ ତୁମେ a is equal to 1, b is equal to 1, c is equal to ପ୍ରଥମେ କେତେ ହେଲା ମାଇନସ୍ ସିକ୍ସ ଲେଖିଦେବ। ତାପରେ ଫୋର୍ ଏ ବାହାର କରିବ। Four a is equal to ବେଲେ ଫୋର୍ ଗୁଣନ a, a is equal to 1, ତ ଫୋର୍ ଯଦି ଫୋର୍ ହେବା, ଇ ଫୋର୍ ଏ କେ ଇନ ସବୁଆଡ଼େ ଇନ ଗୁଣନ କରିଦେବ ସବୁଥି। ତ ଲେଖିଦେବ ଫୋର୍ ଏ କୁ ଗୁଣନ କଲେ, ଫୋର୍ ଏ କେ ଗୁଣନ କଲେ କାଣା ହେବା? ଦେଖ, ଫୋର୍ ଏ ଯେତେବେଳେ ଆମେ ଗୁଣନ କରୁଛୁ ଫୋର୍ ବେଲେ ଦେଖ ଫୋର୍ ଗୁଣନ x square plus x is equal to 4 ଗୁଣନ ସିକ୍ସ ଯେତେବେଳେ ହେଇଗଲା, ଏଇଟା ହେଲା four x square plus four x is equal to 24। ଯେତେବେଳେ ଫୋର୍ ଏ କେ ଗୁଣନ କରି ସାରିଲା ପରେ ଧ୍ୟାନ ଦେବ, ସେଟାକେ ଆମେ ପୂର୍ଣ୍ଣ ବର୍ଗରେ ଏବେ ପରିଣତ କରବାଟା, ଆଇଦର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସୂତ୍ର ଜାଣିଛ, a square plus 2ab plus b square କିମ୍ବା a square minus 2ab plus b square। ଏଇ ଦୁଇଟା ଫର୍ମରେ ଏବେ ଲେଖବାର ଟାଇମ୍ ଆସିଯାଇଛି। ଯେତେବେଳେ ଫୋର୍ ଏ ଗୁଣନ କରିସାରିଲା ପରେ ଇ ଷ୍ଟେପ୍ କରିବ। ଦେଖ, ଏ ସ୍କୋୟାର ଆମେ କରମୁ ପହଲା ଫୋର୍ ଏକ୍ସ ସ୍କୋୟାର। ଆମେ ଫୋର୍ ଗୁଣନ କରିବାର ଅର୍ଥ ସେଟା ଯେ ଆମେ ତାকে ସ୍କୋୟାର କରୁଛୁ। ତ ଫୋର୍ ଏକ୍ସ ସ୍କୋୟାର ହେବ ଟୁ ଏକ୍ସ ର ବର୍ଗ ପ୍ଲସ୍ ଟୁ। ଦେଖ, ଏଇ ଫର୍ମରେ ଯଦି ଆସି ଟୁ ଦେଲା ପରେ ତମେ ସ୍ୱତଃ ପ୍ରବୃତ୍ତ ଭାବରେ ପହଲା ଏ ଯେନ୍ଟା ଲେଖିଥିବ ତାକୁ ଦେଇଦେବ, that is two x plus। ଦେଖ, ଏବେ କାଁ କରିବ? ଦେଖ, ଏଇଟାକୁ ଆମେ ତାକୁ ଲେଖମୁ କିନ୍ତୁ ସିମ୍ପ୍ଲିଫାଏଡ୍ ଲେଖମୁ। ଫୋର୍ ଏକ୍ସ ସ୍କୋୟାର ହେଲା ଟୁ ଏକ୍ସ ର ସ୍କୋୟାର ବୋଲେ ଏ ସ୍କୋୟାର ଆମେ ପାଇଲୁ ପ୍ଲସ୍ ଟୁ ଏ, ଏ ତ ଏକା। ଏବେ ଦେଖ, ଦୁଇ ଦୁଣା ଚାରି ଏକ୍ସ, ଚାରି ଏକ୍ସ ହେଲା। ଏବେ ଇନ କେତେ ଅଛି? ଇନ ବି ଚାରି ଏକ୍ସ ଅଛି। ତ ଚାରି ଏକ୍ସ ରେ ଇ ଫୋର୍ ଏକ୍ସ ରେ ବା ଇ ଫୋର୍ ଏକ୍ସ କେ ଇତାର ଦ୍ୱାରା ହରଣ କରିଦେବ। ଚାରି କେ ଚାରି ହରଣ କଲେ ଏକ, ତ ବାହାରିଲା ଏକ। ତ ଗୁଣନ ଏକ କରବ ଆଉ ଯୋଗ ଏକ ର ସ୍କୋୟାର କରବ। ଗୁଣନ ଯେତେ କରବ ଯୋଗ ବି ଏତିକିର ସ୍କୋୟାର କରବ। Is equal to ଇଆଡ଼େ ବି 24 ଯୋଗ ଏକ ର ସ୍କୋୟାର କରିଦେଲ is equal to ଏଇଟା ହେଲା ଦେଖ a square plus 2ab plus b square, a is equal to ଆମର 2x, b is equal to 1। ତ ଲେଖିପାରମୁ ଆମେ 2x plus 1 ର ସ୍କୋୟାର is equal to 24 ଯୋଗ 1 ର ସ୍କୋୟାର କେତେ? 1, that is 25। That implies 2x plus 1 is equal to square root of 25 is equal to plus or minus 5। ଆମେ ପ୍ଲସ୍ 5 ବି ହେଇପାରେ, ମାଇନସ୍ 5 ବି ହେଇପାରେ। ତ 2x plus 1 is equal to ଆମେ କେତେ ପାଇଲୁ ଏବେ? ଏତିକି ପାଇଲୁ। ତ ଲେଖିପାରମୁ 2x plus 1 is equal to 5 ବି ହେଇପାରେ କିମ୍ବା 2x plus 1 is equal to minus 5 ବି ହେଇପାରେ। ତ 2x is equal to 5 minus 1 is equal to 4, ତ x is equal to 4 by 2 is equal to 2। ସେନ୍ତା 2x is equal to minus 5 ସଙ୍ଗେ ମାଇନସ୍ 1, that is minus 6, ତ x is equal to minus 6 by 2 is equal to minus 2। ଏଇଟା ହେଲା ଆମର ସମାଧାନ। ତ ତାର ମୂଲ୍ୟ କେତେ ବାହାରିଲା? ଏଇଟା ବାହାରିଲା 2 ଆଉ ମାଇନସ୍ 3। ସେକେଣ୍ଡ ନମ୍ବରଟା, ସେକେଣ୍ଡ ନମ୍ବର ଦେଇଛେ 2x square minus 9x plus 4 is equal to 0। ଚାରି କେ ଆଡ଼େ ପହଲା ନେଇଯାଅ, ତ ହେଇଗଲା 2x square minus 9x is equal to minus 4। A is equal to କେତେ? 1 2, b is equal to କେତେ? Minus 9, c is equal to କେତେ? 4। ଇନୁ ଲେଖ ଏ ବି ସି, ତାପରେ ଏଟାକେ ଇଆଡ଼େ ନେଇଯିବ। ତାପରେ ଫୋର୍ ଏ କେତେ ହେବା? Four a is equal to 2 ଗୁଣନ 4 is equal to 8। ଏବେ ଏଇ 8 କେ ସବୁଥି ଗୁଣନ କରିବ, ଯଦି 8 ଗୁଣନ ଲେଖିଦେଲେ ବି ଚଲବା, ଫୋର୍ ଏ ଗୁଣନ କଲେ, ଫୋର୍ ଏ କେ ଯେତେବେଳେ ଗୁଣନ କରୁଛ, କରିସାରିଲା ପରେ ଦେଖ 8, ଫୋର୍ ଏ ଇଜ୍ ଇକ୍ୱାଲ୍ ଟୁ କାଣା? 8 ହେ। 8 ଗୁଣନ 2x square minus 9x is equal to minus 4 ଗୁଣନ 8। 8 ଦୁଣେ 16 ଏକ୍ସ ସ୍କୋୟାର ମାଇନସ୍ 8 ନୂଆ 72 ଏକ୍ସ is equal to 4 ଅଷ୍ଟା ମାଇନସ୍ 32। ଫେର୍ ସେ ଷ୍ଟେପ୍ ଆଲା। ଇନ ଏକା ସବସେ ଡିଫିକଲ୍ଟ ଷ୍ଟେପ୍ ଏଇଟା ଦେଖ, 16 କାହାର ବର୍ଗ ହେ? ଫୋର୍ ଏକ୍ସ ର ବର୍ଗ ହେ, ମାଇନସ୍ 2 ଗୁଣ ଦେଖ ଫେର୍ ଫୋର୍ ଏକ୍ସ ଲେଖବାକେ ବାଧ୍ୟ ହେ। ଏବେ ଦେଖ 2 ଚଉ 8, ଉପରେ କେତେ ଅଛି? 72। 72କେ 8 ହରଣ କଲେ 9 ବାହାରିଲା। ଏବେ 9 ବାହାରିଲା, ପ୍ଲସ୍ 9ର ସ୍କୋୟାର କରବ, is equal to minus 32 ସାଙ୍ଗେ ବି ସେ 9ର ସ୍କୋୟାର ଯୋଗ କରିବ। ଇଆଡ଼େ ବି 9ର ସ୍କୋୟାର ଯୋଗ କରିବ, ଇଆଡ଼େ ବି 9ର ସ୍କୋୟାର ଯୋଗ କରିବ। ଇଟାକେ ଯେତେ ଦେଲୁ, ଇଟାକେ ଏତିକି ଦେଲୁ, ତାର ଭ୍ୟାଲୁରେ କିଛି ବଦଳିଲା ନାହିଁ। That implies ଏଟା ହେଇଗଲା ଏବେ କେତେ? 4x minus 9ର ହୋଲ୍ ସ୍କୋୟାର। ଦେଖ, ଏ ମିଡିଲ ଟର୍ମ ଡିଫାଇନ୍ କରସି। ମିଡିଲ ଟର୍ମ ମାଇନସ୍ ଅଛି ମାନେ a minus b ହେବା, ଇନ ପ୍ଲସ୍ ଥିଲା a plus b ହେବା। ଇନ ବି ଆମେ ଦେଖମା ପ୍ଲସ୍ ଅଛି ବେଲେ a plus b ର ସୂତ୍ର ହେବା। ତ ଯେହେତୁ ମାଇନସ୍ ଅଛି, 4x minus 9 ର ସ୍କୋୟାର is equal to minus 32 ଯୋଗ 81। ମାଇନସ୍ 32 81 ଗଲେ ଏଟା ହେଇଯିବା 49। କେତେ? 49। ତ ଆମେ ଲେଖିପାରମୁ 4x minus 9 is equal to square root of 49 is equal to plus or minus 7। ତ ଲେଖିଦେମୁ 4x minus 9 is equal to 7 କିମ୍ବା 4x minus 9 is equal to minus 7। ତ 4x is equal to 9 plus 7 is equal to 16। ତ x is equal to 16 by 4 is equal to 4 is equal to minus 16 plus 9 ହେବ। ପ୍ଲସ୍ 9 ହେଲା ଏଇଟା ହେଇଯିବ 2। ତ 4x is equal to 2, 4x is equal to 2 ହେବ, x is equal to 2 by 4 is equal to 1 by 2। ଏଇଟା ଠିକ୍ ଅଛି। ତ ଆମର 4 and 1 by 2, 4 and 1 by 2। 14x square plus x minus 3। ଆମର କ୍ୱେଶ୍ଚିନ୍ ଅଛି 14x square minus plus x minus 3 is equal to 0। Plus ଅଛି, a plus b ର ସ୍କୋୟାର ହେବ, ମନେ ରଖନ୍ତୁ। ପ୍ରଥମେ ଲେଖିଦେବା ଆମେ ସାଇଡ୍ରେ a is equal to 14, b is equal to 1, c is equal to minus 3। ତାପରେ ଇଆଡ଼େ ନେଇଯିବା, ତ ଏଇଟା ହେଇଯିବ 14x square plus x is equal to minus 3, ଇଆଡ଼େ ଗଲେ 3 ହେଇଯିବ। ତାପରେ ଆମେ କ'ଣ କରିବା? 4a is equal to 4 ଗୁଣନ 14 is equal to 56। 56କୁ ଆମେ ମଲ୍ଟିପ୍ଲାଏ କରିବା, 4a କୁ ଗୁଣନ କଲେ, ଯଦି 4a ଯେତେବେଳେ ଗୁଣନ କରୁଛୁ ଆମେ 56 ଗୁଣନ କରିଦେଲେ 56 ଗୁଣନ 14 x square plus x is equal to 56 ଗୁଣନ 3। ତ that implies 56 କେ 14 ଗୁଣନ 560 ବୋଲେ ଆମର ହେଇଯିବ 784। 784 x square plus 56x is equal to 56 ତିଆ, that is 150 ଆଉ 18, 168। ଏବେ ଦେଖ, ଏବେ ଆମର ଆସିଗଲା 784 କାହାର ସ୍କୋୟାର? ଏଟା ହେଇଯିବ ତୁମର 28ର ସ୍କୋୟାର। କାହାର ସ୍କୋୟାର? 28ର ସ୍କୋୟାର। 28 ଏକ୍ସ ସ୍କୋୟାର ପ୍ଲସ୍ 2 ଗୁଣନ 28 ଏକ୍ସ। 28 ଏକ୍ସ ଲାଗି ହିଁ 28 ଲେଖନୁ, 56 ଲାଗି ନାଇଁ ଲେଖି 28 ଏକ୍ସ। ଦେଖ ଏବେ 2 28 56, 56କେ 56 ହରଣ କଲେ 1, ତ ଗୁଣନ 1 କଲୁ, 1 ବାହାରିଲା। ଯୋଗ କାଁ କରମୁ? 1ର square is equal to 169, sorry, 168 plus 1ର square. That implies ଏଟା ହେଲା 28x plus 1ର ସ୍କୋୟାର is equal to ଏଟା ହେଲା 1, that is 169। ତ 28x plus 1 is equal to root over of 169 is equal to plus or minus 13। ତ ଆମେ ତାକୁ ଲେଖିପାରିବୁ 20x plus 1 is equal to 13 ବା 28x plus 1 is equal to minus 13। ତ 28x is equal to 13 minus 1 is equal to 14, sorry, is equal to 12. That implies x is equal to 12 by 28। ତାପରେ ବାହାରିଲା ଆମର 28x is equal to minus 13 minus 1, that is minus 14। ତ x is equal to minus 14 by 28 is equal to minus 1 by 2। ତାକୁ କାଟି ପାରିବ ତମେ ଯଦି 4ରେ କାଟିବ, 4 ତିଆ 12, 4 ସତା 28, 3 by 7। ତ ଆମର ଉତ୍ତର ପାଇଗଲୁ ଆମେ 3 by 7, ଆଉ ଗୋଟେ ବାହାରିଲା ମାଇନସ୍ 1 by 2। ସବୁବେଳେ ଧ୍ୟାନ ଦେବ ଏଇ ଷ୍ଟେପଟା। ଏଟାର ସ୍କୋୟାର କରିଦେଲ, ତାପରେ 2a a ଲେଖିଦେବ, ତାପରେ ଯେତେ ବାହାରବା ସେଟା ଏଇଟା ହରଣ କରିଦେବ। ସେ ହରଣରେ ଯେତେ ବାହାରବା ଭାଗଫଳଟା, ଭାଗଫଳ ଗୁଣନ କରବ ଆଉ ତାର ସ୍କୋୟାର କରିଦେବ। ଇନ ତାର ସ୍କୋୟାର ଯୋଗ କରିଛ, ଇଆଡ଼େ ବି ସ୍କୋୟାର ଯୋଗ କରିବ। ସବୁବେଳେ ଏଇ ଗୋଟେ ଷ୍ଟେପ୍ ଧ୍ୟାନ ଦେବ। ଆମର ଦେଇଛେ 3x square minus 32x plus 12 is equal to 0। First step ଜାଣିଛ ତୁମେ, ABC, A for 32, A for 32 ନା 3 है।
B for minus 32, C for 12। 4a is equal to 3 ଗୁଣନ, sorry, 4a is equal to 4 ଗୁଣନ 3 is equal to 12। ତାକୁ ଆମେ 12କୁ ନେଇଯିବା ଏ ଆଡ଼େ, ମାଇନସ୍ 12 ହେଇଯିବା। ତ 3x square minus 32x is equal to minus 12। ତାପରେ କାଁ କରବ? 4a ଗୁଣନ କରବ। 4a ଗୁଣନ କଲେ, 4a ଗୁଣନ କଲେ 4a is equal to କେତେ? 4a is equal to 12। ତ 12 ଗୁଣନ 3x square minus 32x is equal to minus 12। That implies 32, 12 ଦୁଣେ 36x square minus 12 ଗୁଣନ 32, 32 320, 384। 384x is equal to minus 12 ଗୁଣନ 12 is equal to minus 144। ଦେଖ, ଫେର୍ ଷ୍ଟେପ୍ ସି, ଏଟା 6ର ବର୍ଗ, that is 6x square, minus K minus 2, 2 ପରେ ଫେର୍ cx, 6x। ଏ ଦେଖ, 2 ଛକେ 12, 12 ନେ ଆମେ କେତେ ଗୁଣନ କରିଥିଲୁ? 32 ଥିଲା। ଦେଖ, ହରଣ କରବାର ଦେଖ କେତେ କେତେ ବେଲେ ଇ ବିଟା ବହୁତ କାମ ଦେସି। ଇନ ବି ଅଟୋମେଟିକ ଇ ବିଟା ଆମର ବି ପଲେଇ ଆସି। ଦେଖ, ପ୍ରତ୍ୟେକ ନମ୍ବରରେ ଏହି ବିଟା ବି ପଲେଇ ଆସି। ଯଦି ନାଇଁ ଜାଣୁଛ, ଇ ବି କେ ବି ଲେଖିଦେବ। 6 ଦୁନା 12, 12ରେ କେତେ ଗୁଣନ କଲେ 344 ହେବା? 12ରେ ଆମେ 32 ଗୁଣନ କଲେ। ତ ଗୁଣନ 32 କଲ, ଗୁଣନ 32 କରବା ସଙ୍ଗେ ସଙ୍ଗେ 32ର ବର୍ଗ ଯୋଗ କରବ, is equal to minus 144 ନେବି 32ର ବର୍ଗ ଯୋଗ କରବ। That implies ଏଟା ହେଲା 6x minus 32 ର is equal to minus 144 plus 32ର ବର୍ଗ 1024। That implies 6x minus 32 ର square is equal to 1024ରୁ 144 କଟିଲେ 1000ରୁ 100 900, that is 880। 880। That implies 6x minus 32 is equal to root over of 880। 880ର ବର୍ଗମୂଳ, ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ନେଇ ସେ। ତ ଆମେ ଦେଖମା, ତାକୁ ଆମେ ଦେଖ, 880, 880କେ 2 ନ ଗଲେ 440, 440କେ 2 ନ ଗଲେ 220, 220କେ 2 ନ ଗଲେ 110, 110କେ 2 ନ ଗଲେ 55, 55କେ 5 ଗଲେ 11। ତ ଆମେ ଲେଖିପାରମୁ 2 ଦୁନେ 4 ଦୁନେ 8, ଦୁନେ 16, ପଞ୍ଚା 80 ଗୁଣନ 11। ତ ତାର ବର୍ଗମୂଳ ଯେତେବେଲେ ହେଇଯିବା, ଇ 2ରୁ ଥରେ ଗାବା, ଇ 2ରୁ ଥରେ ଗାବା, that is 4 is equal to ଆମେ ଲେଖିପାରମୁ 4 root over of 11 ପଞ୍ଚା 55 ଲେଖିପାରମୁ। 4 root over of ଆମେ 55 ଲେଖିପାରମୁ। ତ ଆମେ ହେଇଗଲା ଏଇଟା 6x plus or minus, that implies 6x minus 32 is equal to plus ବା 4 root over of 55 ବା 6x minus 32 is equal to minus 4 root over of 55. That implies 6x is equal to 4 root 55 plus 32, 6x is equal to minus 4 root 55 plus 32। ତ x is equal to ଆମେ ପାଇଯିମୁ 4 root 55 plus 32 by 6 ବା x is equal to minus 4 root 55 plus 32 by 6। ତାକୁ ଯଦି ସିମ୍ପ୍ଲିଫାଏ କରବା ଲାଗି ଚାହବ ବେଲେ ଇନ 2 ଇନ 2 କମନ୍ ଗଲା, ଇନ 2 ଇନ 2 କମନ୍ ଗଲେ ଏଟା ହେଇଯିବା। ଦେଖ, ଏଟାକୁ ଆମେ ଲେଖିପାରିବୁ 2 into 2 root 55 plus 16 by 6। ତ 2 ଫେର୍ 3 ଗଲା, ତ ଏଇଟା ହେଇଗଲା, ଏଟା କେତେ ହେବା? 1 by 3 2 root 55 plus 16। ସେଟା ଏନ୍ତା ହେବା, ମାଇନସ୍ କମନ୍ ଗଲେ ଏଟା ହେଇଯିବା, ମାଇନସ୍ ହେଇଯିବା। ତ ସେଟା ହେଇଯିବା ମାଇନସ୍ 1 by 3 2 root 55, କିନ୍ତୁ ମାଇନସ୍ କମନ୍ ଯିବା ଇଆଡ଼େ, ମାଇନସ୍ 16। ଏଇଟା ହେଇଯିବା ଆମର ଉତ୍ତରଟା ଯେ 1 by 3 2 root 55 plus 16। ଆଉ ଗୋଟେ ହେଲା, ଲମ୍ବି ଯିବା, ଟିକେ ଅସୁବିଧା ହେବା। ଆଉ ଗୋଟେ ହେଉଛି minus 1 by 3 2 root 55 minus 16। X square plus 2px minus 3qx minus 6pq is equal to 0।
ଦେଖ, ଇନୁ b କେ ଟିକେ କରି ଇଆଡ଼େ ସିଆଡ଼େ କରିଦେଇଛେ, ଏଟାକେ ଆମେ ଲେଖିପାରମୁ x square। ଦେଖ, x ସହଗ ଏଇଟା ବି, ଏଇଟା ବି, କିନ୍ତୁ x ସହଗ ଆମର b ହେ, ତ ପ୍ଲସ୍ x common ଗଲେ ଏଇଟା ହେଲା 2p minus 3q ରେ x minus 6pq। This is the standard form, x square plus bx plus c। ଏଇଟା ଦେଖ, x ସହଗ ଦିଆ ଦେଇଛେ, ଟିକେ ଆମକୁ ଲଜିକାଲ ମାଇଣ୍ଡେଡ ହେବାର ପଡ଼ବା। ତ ଇନା ହେଇଗଲା ଏବେ ଆମର ଲାଗି a is equal to 2, sorry, a is equal to 1, b is equal to 2p minus 3q, c is equal to minus 6pq। ତ 4a is equal to କେତେ ହେଇଯିବା? 4a is equal to 4 ଗୁଣନ 1 is equal to 4। ତ ଆମେ 4a ଗୁଣନ କଲେ, 4a ଗୁଣନ କଲେ 4 ଗୁଣନ x square plus 2p minus 3q ରେ x is equal to, ଏଟାକୁ 6pq ଆଡ଼େ ଯିବା, that is 6pq into 4। 6pq କେ ଆମେ ଇଆଡ଼େ ନେଇଗଲେ ପ୍ଲସ୍ 6pq ହେଇଯିବା। ଦେଖ, ଏଇଟା ହେଇଗଲା 4x square minus plus 4, that is 8p minus 4 ତିଆ 12q, 8p minus 12q x is equal to 24pq। ଏବେ ଦେଖ, ଆମେ କେନ୍ତା କର୍ମା? ଏଟା କାହାର ସ୍କୋୟାର? 2x ର ସ୍କୋୟାର, 2x ର ସ୍କୋୟାର ପ୍ଲସ୍ 2 ଗୁଣନ ଫେର୍ 2x କରବା, 2x ଅଛି 2x କରମୁ। ଏବେ ଦେଖ, ଆମେ 2 2 2 4 ଗଲା ବେଲେ ଏଇନା 4 ଗୁଣନ କରିଦେଲା 2। ଦେଖ, ମୁଁ କହୁଥିଲି b ଟା ବହୁତ କାମ ଦେସି ନା, ଇ b କେ ଇଲେ ବସେଇ ବି ଦେବ, that is 2p minus 3q। ଦେଖ, ଗୁଣନ କର ତ, 2p 2 4 2 8p, 3 2 6 2 12q, x K x। B ବହୁତ କାମ ଦେବା, b କେ ସିଧା ଡାଇରେକ୍ଟ ମୋଡ଼ି ଦେବ। ନାଇଁ ଜାଣିଲ ବୋଲେ ଯେତେବେଲେ ଆମେ ପୂର୍ଣ୍ଣ ବର୍ଗ କରୁଛୁ, ଏଟା ଏଥିରୁ a ବାହାରବା ଆର୍ b ଟା ଏଥିରୁ ବାହାରବା, ବେସ୍ ହେଇଗଲା। Is equal to 24pq। Sorry, ଯେତେବେଳେ କର୍ମା ଆମେ b ବାହାରଲା ପ୍ଲସ୍ b ର ସ୍କୋୟାର 2p minus 3q ର square is equal to 24pq plus 2p minus 3q ର ସ୍କୋୟାର। ତ that implies 2x plus 2p minus 3q ର whole square is equal to, ଏଟାକୁ ଆମେ ସିମ୍ପ୍ଲିଫାଏ କରିବା, 24pq plus 2p ର ସ୍କୋୟାର 4p square, 3q ର square 9q square minus 2ab, 2 ଦୁଣେ 4, 12pq is equal to ହେଇଗଲା ଏଟା 4p square plus 9q square, 24 minus 12 is plus 12pq। ଏଟା କାହାର ଫର୍ମୁଲା? ଏଟାକୁ ଆମେ 2, ଏଟା ହେଇଯିବ ଆମର 2p plus 3q ର ସ୍କୋୟାର, 2p plus 3q ର ସ୍କୋୟାର। ତ ଆମେ ଲେଖିପାରିବା that implies 2x plus 2p minus 3q ର square is equal to 2p plus 3q ର ସ୍କୋୟାର। ଆମେ ଏହାର ସ୍କୋୟାର ଏବଂ ଏହାର ସ୍କୋୟାରକୁ କ୍ୟାନସେଲ ଆଉଟ୍ କରିପାରିବା। That implies ହେଇଯିବ 2x plus 2p minus 3q is equal to plus or minus 2p plus 3q। ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ତ 2x is equal to ଏଟା କେତେ ହେଇଯିବ? 2p plus 3q minus 2p minus 3q, ବା 2x is equal to ଆମେ ମାଇନସ୍ ନେବା, minus 2p plus 3q minus 2p minus 3q। ଏ 2p minus 3q ଆଡ଼େ ଗଲେ ମାଇନସ୍ ହେଲା, ତ ଆଡ଼େ ମାଇନସ୍ ହେଲା। That implies bracket open କରିଦେଲେ 2x is equal to ଏଟା ହେଲା 2p plus 3q minus 2p plus 3q, 2p 2p cancel out, 6q। ତ 2x is equal to 6q, ତ x is equal to 6q by 2 is 3q। ସେମିତି 2x is equal to minus 2p minus 3q, bracket open ଦେଲେ minus 2p plus 3q, 3q 3q cancel out, that is minus 4p. That implies x is equal to minus 4p by 2 is equal to minus 2p. ତ ଆମର ଉତ୍ତର ପାଇଗଲୁ ଆମେ minus 2p O 3q। Root 3 x square plus 10x plus 8 root 3 is equal to 0. A କେତେ? Root 3. B କେତେ? 10. C କେତେ? 8 root 3. A B C ପାଇଲୁ। 4a କେତେ? 4 root 3। ଆଉ 4 root 3 କୁ ସବୁ ଆଡ଼େ ଗୁଣନ କରିଦେବା। 4, ତାପରେ ଆମେ ସରି ଏଟାକୁ ଏଆଡ଼େ ନେଇଯିବା, ତ ହେଇଯିବ root 3 x square plus 10x is equal to minus 8 root 3। 4a ଦ୍ୱାରା ଗୁଣନ କଲେ, 4a କୁ ଗୁଣନ କଲେ କ'ଣ ହେଇଯିବ? 4a ହେଉଛି 4 root 3, 4 root 3 ଗୁଣନ root 3 x square plus 10x is equal to minus 8 root 3 into 4 root 3. That implies 4 root 3 root 3 3, 4 ତିଆ ଗୁଣନ 3x, 4 into 3 x square plus 10 ଚଉ 40 root 3 x is equal to 8 ଚଉ 32, root 3 into root 3 3। ଏଟା ହେଲା ଆମର 12 x square plus 40 root 3 x minus is equal to minus 96। ପୂର୍ଣ୍ଣବର୍ଗ କରିବାର ସମୟ ଆସିଗଲା। ଏ 12 ଏକ୍ସ କାହାର ବର୍ଗ? ଏହାର ପୂର୍ଣ୍ଣବର୍ଗ ନେଇସି 12 ହେଉଛି। ଦେଖ, ଆମେ ଦେଖିବା root over of 12 is equal to root over of 2 ଦୁଣେ 4 ତିଆ 12, that is 2 root 3, 2 root 3 ର ସ୍କୋୟାର। 11 2 ଦୁଇଟାରୁ ଗୋଟେ ଆସିଲା 2 ଓ root 3, that is 2 root 3 ର ସ୍କୋୟାର। ତ ଆମେ ଲେଖିବା 2 root 3 x ର ବର୍ଗ ପ୍ଲସ୍ 2 ଇଣ୍ଟୁ ଏଇଟା ଲେଖିବାକୁ ପଡ଼ିବ 2 root 3 x। ଦେଖ, ଏବେ 2 ଦୁଣେ 4, 4 root 3। ବି କେ ସିଧା ଆସିକରି ମଡ଼େଇ ଦେବ, ବାକି କାମ ସରିଲା। ବି କେତେ ବାହାରୁଛି ସେତିକି ବାହାର। କେତେ? ଗୁଣନ 10 ଯୋଗ 10 ର square is equal to minus 96 ରେ ବି 10 ର ସ୍କୋୟାର। ବି କେ ବାହାର କରବ ନାହିଁ, ସିଧା ଇ ବି କେ ଆଣିକରି ମଡ଼େଇ ଦେବ। ଏ ତ ତୁମେ ପାଇଥିବ ନା, ବି କେ ଆଣିକରି ମଡ଼େଇ ଦେବ। That implies ଏଇଟା ହେଇଗଲା କେତେ? ଦେଖ, 2 root 3 x plus ଅଛି ସବୁଠି, ପ୍ଲସ୍ 10 ର ବର୍ଗ is equal to ଏଟା 100, minus 96 plus 100 is equal to 4, ତ 4। That implies 2 root 3 x plus 10 is equal to root over of 4 is equal to plus minus 2। ଭାଗ କରିଦେବା, ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ତ 2 root 3 x plus 10 is equal to 2, 2 root 3 x plus 10 is equal to minus 2। ତ 2 root 3 x is equal to 2 minus 10 is equal to minus 8. X is equal to minus 8 by 2 root 3. ସେମିତି 2 root 3 x is equal to minus 2 minus 10 is equal to minus 12. X is equal to minus 12 by 2 root 3. ତାକୁ ସିମ୍ପ୍ଲିଫାଏ କରବ, କଟିଗଲା ଏଇଟା, ହେଲେ minus 4 by root 3। Simplify କରବ, minus 6 by root 3। ଏହା ହେଲା ଆମର answer, minus 4 by root 3 minus 6 by root 3। Next number ଦେଖିବା। ନେକ୍ସଟ ନମ୍ବର ଦେଖିବା, 25x square plus 30x plus 7 is equal to 0. A is equal to 25, B is equal to 30, C is equal to 7. 4a is equal to 100. 4a is equal to 25 ଚଉ 100। ତାପରେ 7 କେ ଏଆଡ଼େ ନେଇଯିବା, ହେଇଯିବା ଆମର 25x square plus 30x is equal to minus 7। ତାପରେ କାଣା କରମା? 4a ଗୁଣନ, 4a ଦ୍ୱାରା ଗୁଣନ କଲେ, 4a ଯେତେବେଳେ ଗୁଣନ କର୍ମା, 4 1 100, ତ 100 ଗୁଣନ 25x square plus 30x is equal to minus 7 ଗୁଣନ 100।
ଇଆଡ଼େ 100, ଇଆଡ଼େ 100, 25 ଗୁଣ 100 2500 ପ୍ଲସ୍ 30 100 3000 is equal to 700 minus 700। ଫେର ଆସିଲା ସେଟା କାମ ପୂର୍ଣ୍ଣ ବର୍ଗ ପରିଣତ କରିବା ଲାଗି। 2500 କାହାର ବର୍ଗ ହେ? 50ର ବର୍ଗ ହେ। କାହାର? 50ର ବର୍ଗ ହେ। 50ର ସ୍କୋୟାର ପ୍ଲସ୍ 2 ଗୁଣନ 50x। ଦେଖ, ବି କେତେ? 30, ସିଧା ମରି ଦିଅ 30। ଇନ ହରଣ ଭରଣ କିଛି କରିବାର ଦରକାର ନାହିଁ, ସିଧା ଦେଖ, 50 100, 100 30 ଗୁଣନ 3000 ପ୍ଲସ୍ ଲାଷ୍ଟ 30 ଲେଖିଲ, 30ର ବର୍ଗ is equal to minus 700ରେ ବି 30ର ବର୍ଗ ଯୋଗ କଲ। That implies ଏଟା କେତେ ହେଲା ଏବେ? 50x plus 30ର square is equal to minus 700 plus 900 is equal to 200। କେତେ? 200, 200। That implies 50x plus 30 ର square is equal to square root, sorry, is equal to square root of 200 is equal to ଗୋଟେ ଆମେ ଲେଖିପାରିବା 10 root 2। କେମିତି ହେଲା? 200 କେ 10 ହରଣ କଲେ 20 କେ 10 ହରଣ କଲେ 2, 10 ଦୁଇଟାରୁ ଗୋଟେ ଗଲା, ରୁଟ୍ 2 କେ ରୁଟ୍ 2। ତାହେଲେ ଗଲା 200 କେ ଦେଖ, ରୁଟ୍ ଓଭର ଅଫ୍ 200 ଲେଖିପାରିବା, root over of 200 is equal to root over of 10 ଗୁଣନ 10 ଗୁଣନ 2, ଦୁଇଟା 10ରୁ ଗୋଟେ ଗଲା 10, that is root 2, 10 root 2 ହେଇଗଲା ଆମର। କେମିତି ହେଲା? 10 root 2 ହେଲା। ତ ଆମର plus and minus, plus and minus, that implies 50x plus 30 is equal to plus 10 root 2 ବା 50x minus plus 30 is equal to minus 10 root 2। That implies 50x is equal to 10 root 2 minus 30, ତ x is equal to 10 root 2 minus 30 by 50। ସେମିତି 50x is equal to minus 10 root 2 minus 30, x is equal to minus 10 root 2 minus 30 by 50। ଯଦି ସବୁ 10 କମନ୍ ଯିବା, root 2 by 3 by 5, ସେମିତି minus root 2 minus 3 by 5। ଏଇଟା ହେଲା ଆମର ଉତ୍ତର। କେତେ ବାହାରିଲା? 2 minus root 3 by 5, ଆଉ ଗୋଟେ ବାହାରିଲା minus 2 minus root 3 by 5। Next number ଅଛି 3 a square x square plus 8 abx plus 4b square is equal to 0। A କେତେ? 3a square, b କେତେ? 8ab, c କେତେ? 4b square। ଦେଖ, ଇନ ଖାଲି 8 ନାଇଁ ସେ, x ର ସହଗ ଏଖା b ହେ, ତ 8ab ସଙ୍ଗେ x ଅଛି ଆଉ x ର ସହଗ a ହେ, କନଫ୍ୟୁଜ ନାଇଁ ହେବ। ତ 4a କେତେ ହେଇଗଲା? 4a ହେଇଗଲା 3a square ଗୁଣନ 4 is 12a square। 4b ଇଆଡ଼େ ନେଇଯିମା, ତ ଲେଖିପାରୁ ଆମେ 3a square x square plus 8abx plus is equal to minus 4b square। ତାପରେ ଦେଖ, ଆମେ 4a ଗୁଣନ କରମୁ। 4a ଦ୍ୱାରା ଗୁଣନ କଲେ, ଗୁଣନ 4a ବୋଲେ କେତେ? 12 ସ୍କୋୟାର। ତ ଆମେ 12 a square ଗୁଣନ 3a square x square plus 8abx is equal to minus 4b square ଗୁଣନ 12a square। That implies 12 ତିଆ 36, a square square a4 x square plus 12 ଅଷ୍ଟା 96, a square into a, a cube, b into x is equal to minus 12 ଚଉ 48, a square b square। That implies ଏବେ ସେ ପୂର୍ଣ୍ଣ ବର୍ଗ କରିବାର ସମୟ ଆସିଗଲା। ପହଲାଟା ଅଛି 6, 6ର ବର୍ଗମୂଳ, 36 ବର୍ଗମୂଳ 6, a4ର ବର୍ଗମୂଳ a square, x ବର୍ଗମୂଳ, x square ବର୍ଗମୂଳ x, ତ 6 a square x ର ସ୍କୋୟାର। ଦେଖ, 36ର 6, a4 ର ସ୍କୋୟାର, x square ର x ପ୍ଲସ୍ 2 ଇଣ୍ଟୁ ଏତିକି ଲେଖିଦେଲ 6 a square x, 6 x square x, ସିଧା b କେତେ? 8ab। ଏବେ ଦେଖ, ନିଜେ ଚେକ୍ କରିଦିଅ, 200 12, 12 ଅଷ୍ଟା 96। A square into a, a cube, b K b, x K x। ଏଟା ହରଣ କରବ ନାଇଁ, ସିଧା b କେ ଆନିକରି ମଡ଼େଇ ଦେବ। ତ b କେ ମଡ଼ାଲା ପରେ ଇ b ର ସ୍କୋୟାର କରିଦେବ। 8ab ର square is equal to minus 48 a square b square ରେ ବି 8ab ର ସ୍କୋୟାର ଯୋଗ କରିଦେବ। ଇଆଡ଼େ ଯେତେ ଯୋଗ ହେବା, ଇଆଡ଼େ ବି ଏତିକି ଯୋଗ ହେବା। That implies ଏଟା ହେଇଗଲା 6x square x plus 8ab ର square is equal to 64 है, 64 a square b square, that is 16 a square b square. That implies 6 a square x plus 8ab is equal to square root of 16 a square b square is equal to plus or minus 4ab. 16 ବର୍ଗମୂଳ 4, a square ବର୍ଗମୂଳ a, b square ବର୍ଗମୂଳ b। So that implies ଆମେ ଲେଖିପାରମା 6x square x plus 8ab is equal to 4ab ବା 6x square x plus 8ab is equal to minus 4ab। ଗୋଟେ ଆଡ଼େ ପ୍ଲସ୍ ନେବା, ଗୋଟେ ଆଡ଼େ ମାଇନସ୍ ନେବା। That implies 6 a square x is equal to ଏଇ 8ଟା ଇଆଡ଼େ ଗଲେ ମାଇନସ୍ ହେଇଯିବ, 4 minus 8, 4ab minus 8ab is equal to minus 4ab। ତ x is equal to ହେଲା minus 4ab by 6 a square is equal to 4, that is minus 2 by 3, a a କଟିଗଲା, ତ ଉପରେ ହେଲା b by a। ଇଆଡ଼େ ଦେଖିବା, 6 a square is equal to ଇଆଡ଼େ ମାଇନସ୍ ବେଲେ ମାଇନସ୍ 12, ମାଇନସ୍ 12 ab। ତ x is equal to minus 12 ab by 6 x square is equal to 2 b by a। ଆମର ଉତ୍ତର ପାଇଗଲୁ ଆମେ। ଉତ୍ତର ହେଇଗଲା ଆମର 2b by a, ଏଠି ମାଇନସ୍ ଅଛି, ମାଇନସ୍ 2b by a। ଏଇଟା ହେଇଯିବ ତୁମର minus 2 by 3 b by a। ତାପରେ ଲାଷ୍ଟ ନମ୍ବର। ତାପରେ ix number. Ix number ଦେଇଛି x square plus ax plus b is equal to 0, a is equal to 1, b is equal to a ଏବଂ c is equal to b। Don't confused, confuse ହେବାର ନାଇଁ ନା। X ସହ 1 है, x ସହ ଯେମିତି ଦେଖ b is equal to a ଏଖା ଆଉ c is equal to b ଦେଇଛି, ତ ଏଇଟା ଟିକେ କନଫ୍ୟୁଜ ନାଇଁ ହେବ। ତ 4a is equal to 4 ଗୁଣନ 1 is equal to 4। ଆମେ 4 ସବୁଦି ଗୁଣନ କରମୁ। B କେ ପହଲା ଇଆଡ଼େ ନେଇଯିମା, ଏଟା ହେଇଯିବା କେତେ? X square plus ax is equal to minus b ହେଇଗଲା। ଏ 4a ଗୁଣନ କରବ, ଗୁଣନ 4a ଲେଖିଦେଲେ ବି କିଛି ଅସୁବିଧା ନାହିଁ, ଗୁଣନ 4a। ତ ଆମେ କେତେ ହେଲା? 4a କେତେ? 4। ତ 4 ଗୁଣନ x square plus ax is equal to minus b ଗୁଣନ 4। That implies ଏଟା ହେଲା 4x square plus 4ax is equal to minus 4b। ଦ୍ୱିଘାତ ସୂତ୍ର ପାଇଲେ ଏଇଟା ହେଲା କେତେ? 2x 2, 4 ବର୍ଗମୂଳ 2, x square ବର୍ଗମୂଳ x ର ସ୍କୋୟାର ପ୍ଲସ୍ 2 ଗୁଣନ 2x, b କେତେ? ସିଧା a। ଦେଖ, 2 ଦୁଣେ 4, 4ax ହେଲା, କାମ ଖତମ, is equal to minus 4b, sorry, a ଯେତେବେଳେ ଗୁଣନ କରୁଛୁ ପ୍ଲସ୍ a ର ସ୍କୋୟାର ଯୋଗ କରିବାକୁ ପଡ଼ବା, is equal to minus 4b plus a ର ସ୍କୋୟାର ଯୋଗ କରିବାକୁ ପଡ଼ବା। ତ ଏଇଟା ହେଇଗଲା ଆମର 2x plus a ର ସ୍କୋୟାର is equal to ଏଟା କେତେ ହେଇଗଲା? A square minus 4b, a square minus 4b। That implies 2x plus a is equal to square root of a square minus 4b.
That implies 2x plus a is equal to square root of a square minus 4b plus ଇଆଡ଼େ ମାଇନସ୍ ହେଇଯିବା, 2x plus a is equal to minus root over of a square minus 4b। ତ 2x is equal to root over of a square minus 4b minus a। ତ x is equal to square root of a square minus 4b minus a by 2। ଇଆଡ଼େ ଯିବା, 2x is equal to minus square root of a square minus 4b minus a। ତ x is equal to minus common ଗଲା, ତ square root of a square minus 4b plus a by 2। ଏଇଟା ହେଲା ଆମର ଉତ୍ତର। ତାରପରେ ଅଛି ନମ୍ବର X। X କାଣା କହିଛେ? X square plus bx is equal to a square minus ab। ଇନ ଆମକୁ ଗୋଟେ ବଢ଼ିଆ ଷ୍ଟେପ୍ ଦେଇଛେ ଯେ ଆମକୁ c ଟର୍ମକେ ଅଲରେଡ଼ି ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଇଦେଇଛି, ଆମକୁ ରାଇଟ୍ ସାଇଡ଼୍ରେ ଦେଇଦେଇଛି। ତ a is equal to 1, b is equal to b, ଆଉ c is equal to actually ଦେଇଛେ minus a square plus ab। ଇଆଡ଼େ ଗଲା ମାଇନସ୍ a ସ୍କୋୟାରଟା ପ୍ଲସ୍ a square ହେଇଛେ, ଆଉ ପ୍ଲସ୍ ab ଟା ମାଇନସ୍ ab ହେଇଯାଇଛି। ଆମକୁ ଗୋଟେ ଷ୍ଟେପ୍ ଆମକୁ ସ୍କିପ୍ କରିବାକୁ ପଡ଼ିବ, ଆମକୁ ଅଲରେଡ଼ି ଦେଇଦେଇଛି। ତ ଆମେ 4a is equal to 4 ଗୁଣନ 1 is equal to 4, a is equal to 1 ନା, ତ ଆମେ 4 ଗୁଣନ କରିଦେବା। ତ ଲେଖିଦେବା ମଲ୍ଟିପ୍ଲାଏଡ୍ ବାଇ 4, ଏତିକି ଲେଖିଲେ ବି କିଛି ଅସୁବିଧା ନା ହୁଏ। ତ ଲେଖିଦେବା ଆମେ 4 କେତେ? 4 ମଲ୍ଟିପ୍ଲାଏଡ୍ ବାଇ 4a। ତ 4 ଗୁଣନ x square plus bx is equal to 4 ଗୁଣନ a square minus ab। ଏଟା କେତେ ହେଲା? That implies ଏଟା ହେଲା 4x square plus 4bx is equal to 4 into a square minus ab। That implies ଏଟା ଦେଖିଦେବା, 2x ର square plus 2x into 2 into 2x into b କେତେ? B। ଦେଖ, 2 ଦୁଣେ 4 bx ହେଇଗଲା। B ଯେହେତୁ ରହିଲା, b ର ସ୍କୋୟାର ଆଡ୍ କଲ, is equal to 4। ଏଟା ଆମେ ସିମ୍ପ୍ଲିଫାଏ କରିଦେଲେ 4a square minus 4ab, 4a square minus 4ab plus କେତେ କରିବାକୁ ପଡ଼ିବ? B square। ତ that implies ଏଟା ହେଇଗଲା 2x plus b ର whole square is equal to, ଦେଖ, ଏଟାକୁ ଆମେ ସିମ୍ପ୍ଲିଫାଏ କରିଦେଲେ, ଦେଖ, ଏଟା 2a ର whole square minus 2 into 2a into b plus b ର ହୋଲ୍ ସ୍କୋୟାର। ଦେଖ, 2a ର ସ୍କୋୟାର 4a square, 2 ଦୁଣେ 4 ab plus b square। ଏଟା ଦେଖ, a square minus 2ab plus b square ରେ ଅଛେ, ତ ଆମେ ଲେଖିପାରମୁ ଏଟାକେ 2a plus 2a minus b, 2a minus b ର ସ୍କୋୟାର। ଏଟା କେତେ? 2a minus b ର ସ୍କୋୟାର। ତାକେ ଲେଖିପାରମୁ 2a minus b ର whole square। That implies 2x plus b is equal to plus or minus 2a minus b। ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ତ 2x plus b is equal to 2a minus b, 2x plus b is equal to minus 2a minus b। ତ 2x is equal to 2a minus b minus b, minus b add ଗଲେ ମାଇନସ୍ b ହେଲା, that is 2a minus 2b। ତ x is equal to 2a minus 2b by 2 is equal to 2 2 cancel କଲେ a minus b। ସେନ୍ତା 2x is equal to, ଯେତେବେଳେ ବ୍ରାକେଟ୍ ଓପନ୍ କରବ, ଏଟା minus 2a plus b ହେବା, ଆର୍ ଏଇଟା ହେଲା ମାଇନସ୍ b ହେବା, କ୍ୟାନସଲ୍ ହେଇଯିବା। ତ x is equal to minus 2a by 2 is equal to minus a। ତ a minus b ଆଉ ମାଇନସ୍ b, ତ a minus b ଆଉ ମାଇନସ୍ a, ଏଟା ତାର ଉତ୍ତର। ଏନ୍ତା ହିସାବରେ ଆମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା ପୂର୍ଣ୍ଣ ବର୍ଗରେ ପରିଣତ କରିକି।